ରାଇସମିଲ ପାଲଟିଛି ଅଘୋଷିତ ଧାନମଣ୍ଡି। ମିଲ୍ ଆଗରେ ଧାନ ବୋଝେଇ ଟ୍ରାକ୍ଟରମାନଙ୍କର ଲମ୍ବା ଲାଇନ୍। କ୍ୱିଣ୍ଟାଲ ପିଛା କଟାଯାଉଛି 4 କେଜିରୁ ଅଧିକ। ତେବେ ଚାଷୀମାନଙ୍କର ସୁବିଧା ପାଇଁ ଅନଲାଇନ୍ ମାଧ୍ୟମରେ ଟୋକନ ସିଷ୍ଟମ କରି ଧାନ କ୍ରୟ କରୁଛନ୍ତି ସରକାର। ଏମିତିକି ଚଳିତ ବର୍ଷ ଧାନ କ୍ରୟ ପାଇଁ ସମବାୟ ସମିତି ଓ ମହିଳା ଗୋଷ୍ଠୀଙ୍କ ଦ୍ୱାରା ଧାନ ମଣ୍ଡି ଚାଲିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ଚଳିତ ବର୍ଷ ଦଲାଲମାନେ ସିଧାସଳଖ ଟ୍ରାକ୍ଟରରେ ଧାନ ନେଇ ରାଇସ୍ ମିଲ୍ରେ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ରାଇସ୍ ମିଲ୍ ପାଲଟିଛି ଅଘୋଷିତ ଧାନମଣ୍ଡି। ତେବେ ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ, ଯେଉଁଠି ଚଳିତ ବର୍ଷ ଭୁବନ ବ୍ଲକରେ ମୋଟ 18ଟି ମଣ୍ଡିରେ ଧାନ କ୍ରୟ କରାଯାଉଛି। କିନ୍ତୁ ଧାନ ମଣ୍ଡି ଗୁଡ଼ିକରେ ଧାନ କ୍ରୟ ହେଉଥିବା ବେଳେ କିଛି ଚାଷୀ ଓ ଦଲାଲମାନେ ସିଧାସଳଖ ତ୍ରିଶକ୍ତି ମିଲ୍କୁ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି। ଫଳରେ ରାଇସ୍ ମିଲ୍ ଆଗରେ ପ୍ରତ୍ୟେକ ଦିନ ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକର ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକ ସମବାୟ ସମିତି ଓ ମହିଳା ଗୋଷ୍ଠୀଙ୍କ ଧାନ ମଣ୍ଡିରୁ ଆସୁଥିବା ମିଲର ଗେଟ୍ କିପର ପ୍ରକାଶ କରିଛି। ଧାନ ମଣ୍ଡି ଗୁଡ଼ିକରୁ ଧାନ କ୍ରୟ ହେବାର ବ୍ୟବସ୍ଥା ଥିବାବେଳେ କାହା ଇଙ୍ଗିତରେ ମିଲ୍ରେ ସିଧାସଳଖ ଧାନ ବିକ୍ରି ହେଉଛି, ଏନେଇ ପ୍ରଶ୍ନ କରିଛନ୍ତି ଭୁବନ କୃଷକ ସମାଜ ସଭାପତି। ସେହିପରି ଧାନ ଲୋଡିଂ ପାଇଁ କ୍ୱିଣ୍ଟାଲ ପିଛା 8 ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ସିଧାସଳଖ ମିଲ୍ରେ ବିକ୍ରି ହେଉଥିବା ଧାନ ବାବଦକୁ ସରକାରୀ ଖର୍ଚ୍ଚ ଟଙ୍କା ଯାଉଛି କୁଆଡ଼େ? ଅପରପକ୍ଷରେ ମିଲ୍ରେ ସିଧାସଳଖ ଧାନ କ୍ରୟ କାରଣରୁ ମଣ୍ଡିରେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଭୟଭୀତ କରାଯାଉଛି। ତୁମର ଖରାପ ଧାନ, ମିଲରେ ହିଁ ଧାନ ନେବ ନାହିଁ ଆଦି ବିଭିନ୍ନ କଥା କହି ଚାଷୀଙ୍କୁ ଭୟଭୀତ କରି ଧାନ କ୍ୱିଣ୍ଟାଲ ପିଛା 4 କିଲୋରୁ 8 କିଲୋ ପର୍ଯ୍ୟନ୍ତ କଟଣି ଛଟଣି କରି ଧାନ କ୍ରୟ କରାଯାଉଛି।
ଦେଲି 17 କୁଇଣ୍ଟାଲ, 4 କିଲୋ ଲେଖାଏଁ କାଟିଲେ। ଆମେ କହିଲାଠୁ କ'ଣ ପାଇଁ କାଟିବୁ, କାଟିବୁନୁ, ଏତିକି।
କ'ଣ ପାଇଁ କିଛି କହିନ?
ଆଉ ସେ କହିଲେ କାଟିବୁ ତ, ଆଉ କ'ଣ କହିବାର ଅଛି,
ପଚାରିଲେ ନା ଆମେ ଧାନ କାହିଁ ଜବରଦସ୍ତି ଆଉ କିଛି
କାଟିଲେ ଆଉ।
ଡାଇରେକ୍ଟ।
ନା, ଆମର ଡାଇରେକ୍ଟ ଏ ବର୍ଷ ବିଏଲ୍ଏଫ୍ ପଠାଉନି।
ଡାଇରେକ୍ଟ ଟ୍ରାକ୍ଟର ଯାଉନି।
ନା, ଗଲା ବର୍ଷ ଯାହା ସବୁ ହେଇଥିଲା ସେ ସମସ୍ୟା ଏ ବର୍ଷ ନାହିଁ।
ବର୍ତ୍ତମାନ ଯୋଉ ଲେବରଙ୍କ ପଇସାଟା ଗାଡ଼ି ପଠେଇ ଦଉଛନ୍ତି,
ଡାଇରେକ୍ଟ ଗାଡ଼ି କେବେ ବିଏଲ୍ଏଫ୍ ପଠେଇବନି, ଏ ବର୍ଷ ନିଷ୍ପତ୍ତି ନେଇଛି।
ଯଦି ପ୍ରମାଣ ମିଳେ ଟ୍ରାକ୍ଟରରେ ଯାଉଛି।
ଆଜ୍ଞା, ନା, ଯଦି ପ୍ରମାଣ କିଛି ଗୋଟେ ଦେବେ ତାପରେ ଆମେ କ'ଣ ସଲ୍ଭ କରିବୁ, କିନ୍ତୁ ଆମେ ପଠେଇବା ଦାୟିତ୍ୱ ଆମର ନାହିଁ।
ପଠେଇବାର ଯୋଜନା ଅଛି କି? ଯୋଜନା ଅଛି କି?
ଟୋଟାଲି ବନ୍ଦ।
ଧାନ କଟନୀ ଛଟନୀ
କଟଣୀ ଛଟଣୀ 4 କେଜି ଟ୍ରେନିଂରେ ବି କହିଛନ୍ତି।
4 କେଜି କଟା ହେବ।
କିଏ କହିଥିଲେ ଟ୍ରେନିଂରେ?
ଆମର ଯେଉଁ ସିଏସ୍ ଆସିଥିଲେ, ସିଏସ୍ ସବୁ ଆସିଥିଲେ, ସେମାନେ କହିଛନ୍ତି 4 କେଜି କଟଣୀ।
ସେଠି ତ ମନା କରିଥିଲେ କଟନ।
4 କେଜି କଟା ହେବ।
ଗଲା ବର୍ଷ ଯାଇଛି, ଏ ବର୍ଷ ଯାଇଛି, ସବୁଠି ଯାଇଛି।
ନାଇଁ, ଚଳିତ ବର୍ଷ
ଚଳିତ ବର୍ଷ ଟ୍ରେନିଂରେ ମନା କରିଥିଲେ କଟନ ଛଟନି ନାହିଁ କି ଏ ବର୍ଷ ବର୍ଷା ଫର୍ଷା କିଛି ନାହିଁ, କଟନ ଛଟନି ନାହିଁ। କଟନ ଫଟନ କାହିଁ କରୁଛନ୍ତି?
ନା, ସେଟା ତ ଆମ ମିଲର ଯଦି ଆମକୁ କହିବେ କଟଣୀ ଛଟଣୀ ନ ନେବାକୁ, ଆମର କିଛି କହିବାର ସେଥିରେ ଇଏ ନାହିଁ।
ନା କଟନ
ନାଇଁ, ସରକାର ତ ଆପଣଙ୍କୁ
ତାପରେ ଆମେ କହିବା କଥା, ମିଲର କହୁଛି ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ କୁଇଣ୍ଟାଲରେ 68 କେଜି ଚାଉଳ। 68 କେଜି ଚାଉଳ କେବେ କୁଇଣ୍ଟାଲ ଧାନରେ ହେବନି।
ନାଇଁ, ସରକାର ତ ନିର୍ଦ୍ଦେଶନାମା ଦେଇଛି, ଆପଣ କଟିଂ ଛଟିଂ ନାହିଁ, ଆପଣ କଟିଂ ଛଟିଂ କରୁଛନ୍ତି କେମିତି?
ନା, କଟିଂ ଛଟିଂ ସେମିତି ଆମକୁ ତ କିଛି ଲିଖିତ ଆସିନାହିଁ।
ଚାଷୀମାନେ ଆପଣ ଜବରଦସ୍ତି 4 କେଜି ନେଲେ ଆଉ
ନା, ଜବରଦସ୍ତ ନୁହଁ, ସେମାନେ ଆମକୁ ଯଦି ଲିଖିତ ଦେବେ। ସବୁ ବର୍ଷ ସେଇଆ ଚାଲିଛି, ସୋସାଇଟି ବି ନେଉଥିଲା ସେଇଆ ଚାଲିଥିଲା, ଆମେ ବି ନେଉଛୁ ସେଇଆ ଚାଲିଛି, ଗଲା ବର୍ଷ ବି ସେଇଆ ଚାଲିଥିଲା।
ହେଲା।
ଚଳିତ ବର୍ଷ କିଏ ନିର୍ଦ୍ଦେଶ ଦେଲା ଧାନ 4 କେଜି ନାହିଁ?
ସେମିତି ଆମକୁ କିଛି ଅର୍ଡ଼ର ନାହିଁ। ସେ କହିବା କଥା ଆମର ଯେମିତି ସିଷ୍ଟମରେ ଚାଲିଥିଲା ସେମିତି ସିଷ୍ଟମରେ ଚାଲିଛି।
ନାଇଁ, ଆପଣ ସରକାର ଅର୍ଡ଼ର ଦେଇନାହାନ୍ତି, କାଟୁଛନ୍ତି କେମିତି ଆପଣ 4 କେଜି?
ନା, ସୋସାଇଟି ଦେଉଥିଲା ଆଗରୁ ସେଇଆ କରୁଛି।
ତ ଆପଣ ଲିଖିତ ଦେଇଛନ୍ତି କାଟିବା ପାଇଁ, ତ କାଟୁଛନ୍ତି କେମିତି?
ନା, ଆମକୁ କିଛି
ମନ ଇଚ୍ଛା କିଛି ନିର୍ଦ୍ଦେଶନାମା ଆପଣ କାଟିବେ 4 କେଜି?
ନା, ଶୁଣନ୍ତୁ, ନୁହଁ, ସେମାନେ କହିବା କଥା, ଗଭର୍ଣ୍ଣମେଣ୍ଟ କହିବା କଥା ଯେ 68 କେଜି ଚାଉଳ ମିଲର କେଉଁଠୁ ଦେବ?
ଚାଷୀଙ୍କ ପେଟକୁ ଆପଣ ଲାତ ମାରୁଛନ୍ତି।
68 କେଜି ଚାଉଳ ହେଉନାହିଁ କୁଇଣ୍ଟାଲ ଧାନରେ, ଆମେ ବି ଜାଣିଛୁ 68 କେଜି ହେଉନାହିଁ, ସେଥିପାଇଁ ସେ କଟିଂଟା ନେଉଛନ୍ତି।
ସେଇଟା ଚାଷ କ'ଣ ପାଇଁ ଚାଷୀମାନେ କାଟୁଛନ୍ତି?
ସେଇଟା ଗୋଟେ ଚାଷୀ ଉପରେ ସର୍ଭ ଅଛି ନା।
ସରକାର ନିଷ୍ପତ୍ତି କରିବେ, କଲେକ୍ଟର ନିଷ୍ପତ୍ତି କରିବେ
ସେଟା ଯଦି ହେଲା ଉପର ଯାହା ପଦକ୍ଷେପ ନେବେ।
ନା? ଆପଣ ଧାନ କାଟିକି କାହିଁ କିଣୁଛନ୍ତି?
ନା, କେଣି ମୁଁ କେମିତି ଆଉ ଯଦି ମିଲର ନ ନେବ 4 କେଜି ନ କାଟିନେ, ଯଦି ନ ନେବ, ଆମେ ସେଦିନ ମିଟିଂରେ କଥା ହେଇଥିଲା।
ସେଟା ଆପଣ ଜଣେଇଲେନି, ଉପରିସ୍ଥ ଅଧିକାରୀ କାହାକୁ ଜଣେଇଲେନି? କିଏ ମିଟିଂରେ?
ନା, 4 କେଜି ଆମକୁ ସେମିତି ଡାଇରେକ୍ଟ କିଛି କହିନାହାନ୍ତି, ଆମେ କାହିଁକି କହିବୁ କାହା କଥା।
କହିନାହାନ୍ତି ତ ଆପଣ କାଟୁଛନ୍ତି କେମିତି?
କାଟୁଛନ୍ତି ଏଠି ଚାଷୀମାନେ ସଫର ହେଉଛନ୍ତି ନା। ଯଦି ମିଟିଂରେ 4 କେଜି କାଟିବାର ମାନେ କୌଣସି ଇଏ ନାହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ନାହିଁ, ଆପଣ କେମିତି କାଟୁଛନ୍ତି? ଚାଷୀମାନଙ୍କୁ ଇଏ କରୁଛନ୍ତି
ସବୁ ବର୍ଷ ସେମିତି ଚାଲିଥିଲା, ଏ ବର୍ଷ ସେମିତି ଚାଲିଛି ଭାଇ, ଆମର ସେମିତି କିଛି ନାହିଁ।
ଆପଣ ରିଟିନ୍ ଆକାର।
ତେବେ ଏପରି ସମସ୍ୟାକୁ ନେଇ ଧାନ କିଣୁଥିବା ଭୁବନ ବ୍ଲକ ଲେବୁଲ ଫେଡେରେସନ ପକ୍ଷରୁ କୁହାଯାଇଛି, ସବୁ ମଣ୍ଡି ଯେପରି ଚାଲିଛି ଆମେ ସେହିପରି ଚଳାଇଛୁ, କିନ୍ତୁ ଗତବର୍ଷ ପରି ଚଳିତ ବର୍ଷ ମିଲ୍କୁ ଡାଇରେକ୍ଟ ଧାନ ପଠାଇବୁ ନାହିଁ ବୋଲି ଫେଡେରେସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କୁହନ୍ତି, କେଉଁ ପରିସ୍ଥିତିରେ ଚାଷୀ ସିଧାସଳଖ ମିଲ୍ରେ ଦେଉଛି ତାର ତଦନ୍ତ କରାଯିବ। ସେହିପରି ଧାନ କ୍ରୟରେ ଯଦି କିଛି ଗାଇଡଲାଇନ୍ ଭଙ୍ଗ ହେଉଛି ତାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟକ୍ତିଗତ ଭାବରେ ଏମିତି କିଛି ଅଭିଯୋଗ ଆମ ପାଖକୁ ଆସିନି। ଯଦି କୌଣସି ପର୍ଟିକୁଲାର ଫାର୍ମର ଯିଏ ଚାଷୀ ଅଛନ୍ତି, ଯଦି କୌଣସି ପ୍ରକାର ସେ ସେମିତି ଅବସ୍ଥା ବା ସେମିତି ଜିନିଷର ସମ୍ମୁଖୀନ ହେଇଛନ୍ତି, ଯଦି ସେମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା'ର ଇମିଡ଼ିଏଟ୍, ଏମିତି ନାହିଁ ଯେ ରହିବ, ଇମିଡ଼ିଏଟ୍ ଆମ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ସେ ଜାଗାକୁ ଯିବ ଆଉ ସାଙ୍ଗେ ସାଙ୍ଗେ ଯାଇକି ଦେଖିବ, ଇନକ୍ୱାରି କରିବ ଆଉ ସେ ଅନୁସାରେ ଆକ୍ସନ୍ ନିଆଯିବ।
ତ୍ରିଶକ୍ତି ମିଲ୍କୁ ଡାଇରେକ୍ଟ ଶହ ଶହ ଇଏ।
ଦେଖନ୍ତୁ, ଆମେ ତ ଚାଷୀମାନଙ୍କର ଯେମିତି ଆପଣ ଜାଣୁଥିବେ, ଏବେ ସିଷ୍ଟମ୍ ଏତେ ଭାବରେ ଅନଲାଇନ୍ ମେଥଡ଼ କରାହେଇଛି, ଟୋକନ୍ ସିଷ୍ଟମ୍ ସବୁ କରାହେଇଛି। ଯେଉଁ ଚାଷୀ ଅଛନ୍ତି ଯାହାର ଟୋକନ୍ ଅନୁସାରେ ଯେମିତି ଅଛି, ସେମାନେ ନିଶ୍ଚିତ ଭାବରେ ସେଠି ଦେବା ଲାଗି ମାନେ ସେଠି ଆମର ଅଛି, ମଣ୍ଡି ଖୋଲା ଅଛି। ତା ଭିତରେ ଯଦି କୌଣସି ପ୍ରକାର ଚାଷୀ ମଣ୍ଡିରେ ନ ଦେଇ କୌଣସି ପ୍ରାଇଭେଟ୍ ଲୋକ କାହାକୁ ଦେଉଛନ୍ତି, କେଉଁ ପରିସ୍ଥିତିରେ ଦେଉଛନ୍ତି, ସେମିତି ଯଦି ସ୍ପେସିଫିକ୍ କେସ୍ ଆମ ପାଖରେ ଆସିବ, ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତ କରିବୁ ଯେ କେଉଁ ପରିସ୍ଥିତିରେ ସେ ଯାଇକି ପ୍ରାଇଭେଟ୍ ଜାଗାକୁ ଦେଉଛନ୍ତି, ମଣ୍ଡିରେ ଯଦି ଦେଉନାହାନ୍ତି। ଏମିତି ଯଦି ଅଭିଯୋଗ ଆସିବ, ନିଶ୍ଚିତ ଭାବରେ ଆମେ ତା ଉପରେ ତଦନ୍ତ କରିବୁ।
ସାର୍, ଯେଉଁ ଧାନ ଯାଇଛି ଆଖି ସ୍କାନ୍ ବର୍ତ୍ତମାନ ସୁଦ୍ଧା ହେଇନି, ଦଲାଲମାନଙ୍କ ଦ୍ୱାରା ସେ ଧାନ ବର୍ତ୍ତମାନ ଆଗରୁ ପଳାଉଛି। ସମୟ ଆସିଲେ ଆଖି ସ୍କାନ୍ କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ଆଖି ସ୍କାନ୍ ହେଇନି, ଧାନ କେମିତି ଟ୍ରାକ୍ଟର ମାଧ୍ୟମରେ ସେ ଜାଗାରେ ପହଞ୍ଚୁଛି, ଯେଉଁଟାକି 8 ଟଙ୍କା ତାଙ୍କର କୁଇଣ୍ଟାଲ ପିଛା ଲୋଡ଼ିଂ ଚାର୍ଜ ରହୁଛି। ସେ ଲୋଡ଼ିଂ ଚାର୍ଜଟାକୁ ସେମାନେ ହଡ଼ପ କରୁଛନ୍ତି ପ୍ରତ୍ୟେକ ମଣ୍ଡି କିମ୍ବା ପ୍ରତ୍ୟେକ ଗୋଷ୍ଠୀ କିମ୍ବା ସୋସାଇଟି ମଣ୍ଡିରେ।
ନାଇଁ, ମୁଁ ଆଉ ଥରେ ବି କହୁଛି ଯେ ସ୍ପେସିଫିକ୍ ଦେଖନ୍ତୁ, ଏଇଟା ଚାଷୀମାନଙ୍କର ସୁବିଧା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ତା ଭିତରେ ଆପଣ ଦେଖୁଥିବେ, ବିଗତ ଦିନରେ ଦେଖି ଆଗରୁ ମ୍ୟାନୁଆଲି ହେଉଥିଲା, ଏବେ ସବୁ ଅନଲାଇନ୍ ସିଷ୍ଟମ୍ କରାହେଉଛି, ଟୋକନ୍ ସିଷ୍ଟମ୍ କରାହେଇଛି, ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି କୌଣସି ବ୍ୟକ୍ତିଗତ ଚାଷୀ କୌଣସି ପ୍ରକାର ଏଇଭଳିଆ ଅସୁବିଧାରେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେମିତି ଯଦି କୌଣସି ସମ୍ମୁଖୀନ ହେଇଛନ୍ତି, ଆମ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା'ର ତଦନ୍ତ ହେବ। ସ୍ପେସିଫିକ୍ କେସ୍ରେ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯଦି କୌଣସି ପ୍ରକାର ଗାଇଡ଼ଲାଇନ୍ ଭାଇଲେଟ୍ କରାଯାଇଥାଏ।
ଗ୍ରୁପ୍ ରହିଛନ୍ତି ତାଙ୍କର ଚଲାଉଛନ୍ତି ଆମ ସୋସାଇଟି। ଏସବୁ 4-6ଟା ଲୋକ କେବଳ ବେପାର କରୁଛନ୍ତି। ଇଏ ସବୁ ଖାତା ଏତକ ତାଙ୍କରି କତିରେ, କେବଳ ସେଇ 4-6 ଜଣ ସବୁ ପାଳି ମଣ୍ଡିରେ ଦେଉଛନ୍ତି। ଚାଷୀ ଯିଏ ସିଏ ଟୋଟାଲ ଆସୁନାହାନ୍ତି। ଇଏ ମଣ୍ଡି ଦେଉଛନ୍ତି ଯେ 200 ନାଖେ ଖାତାରେ କୁଇଣ୍ଟାଲ ପିଛା 200 ନାଖେ ଖାତାବାଲାଙ୍କୁ ଧରେଇ ଦେଇ ବାକି ଧାନ ତାଙ୍କର ବେପାର ଚଲେଇଛନ୍ତି। ପ୍ରକୃତ ଚାଷୀ ଯିଏ ସିଏ ଧାନ ଦେଇପାରୁନାହାନ୍ତି। ଜମିବାଲାଙ୍କ ହାତରେ ରହିଲା ଖାତା, ସିଏ ଖାତା କରିକିରି ଜମିବାଲା ଦେଉଛନ୍ତି, ଚାଷୀ ଧାନ ଦେଇପାରୁନାହାନ୍ତି। ଟୋଟାଲ ସବୁ ବେପାରୀ ନେଉଛନ୍ତି। ଇଏ 4-6 ଜଣଙ୍କ ଭିତରେ ବେପାର ଚାଲିଛି। ଆଉ ଯେଉଁ ବେପାର ହେଉଛି ସେ ବେପାରରେ ବି 4 କେଜି ଗୋଟେ କାଟ କରିଛନ୍ତି। ଧାନ କୁଇଣ୍ଟାଲ ଲେଖେ ଯଦି ଶୁଖାଯାଏ କିମ୍ବା ଉଡ଼ାଯାଏ, କେଜିଏ ଯିବନି ଧୂଳା, କିନ୍ତୁ ସେ କେଜିକ ଜାଗାରେ 4 କେଜି ମିନିମମ୍ କରିଦେଲେ। ତା ଦେହରେ 4 କେଜି ବାଦେ ଯେଉଁ ଲୋକର ଟିକେ ଧୂସ ପଇଲା କି ଟିକେ ମକ୍ସଚର ଅଧିକ ଦେଖେଇଲା, ତାକୁ ଆଉ 2 କେଜି 3 କେଜି ନଦେଲେ ଆମେ ନେବୁନି ବୋଲି କହି ଇଏ ଏମିତି କୁଇଣ୍ଟାଲକେ 10 କେଜି 12 କେଜି ପର୍ଯ୍ୟନ୍ତ ଧାନ ନେଉଛନ୍ତି। ଧାନ ମିଲ୍କି ସବୁ କେମିତି ଏଠି କାଗଜପତ୍ର ନକରି, ସ୍କାନିଂ ନକରି ଧାନ ମିଲ୍କି ପଳାଉଛି। ଆଉ କେମିତି ଦମନ କରାଯିବ? ସରକାର ଯଦି ଆର କିଛି ପଦକ୍ଷେପ ନେବ ହେବ, ନହେଲେ ସିଏ ତ ମିଲରକୁ ସର୍ବେସର୍ବା କରିଦେଇଛି। ଆମେ ଆଉ ପ୍ରାଇଭେଟ ଲୋକ କ'ଣ କରିବା? ଏ ଚାଷୀ କିଛି କରିପାରିବ।
ତେବେ ଏହି ସମସ୍ୟାଗୁଡ଼ିକୁ ପ୍ରଶାସନ ତରଫରୁ ତଦନ୍ତ କରି କେବେ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।